ଭଦ୍ରକ ତିହିଡ଼ି ଅଞ୍ଚଳର ବିଶ୍ୱନାଥ ବାବୁ। ପରିବାର କହିବାକୁ ଗଲେ ଗୋଟିଏ ବୋଲି ପୁଅ ଆଉ ବୋହୂ। ପୁଅଟିକୁ ଜନ୍ମ ଦେଲା ପରେ ପୁଅ ଏ ଦୁନିଆ ଚିହ୍ନିବା ପୂର୍ବରୁ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଇଥିଲା ତା ମା। ଆଉ ମା ଚାଲିଗଲା ପରେ ପୁଅଟିକୁ ସମ୍ଭାଳିବା ପାଇଁ ଦ୍ୱିତୀୟ ବିବାହ ପାଇଁ ଲୋକମାନେ କହିଥିଲେ ବି ଦ୍ୱିତୀୟ ବିବାହ ପାଇଁ ଇଚ୍ଛା କରିନଥିଲେ ବିଶ୍ୱନାଥ ବାବୁ। ପୁଅର ବାପା ରୂପରେ ମା ଆଉ ବାପର କର୍ତ୍ତବ୍ୟକୁ ମୁଣ୍ଡରେ ନେଇ ସୁସଂସ୍କାର ଦେଇ ବଡ଼ କରିଛନ୍ତି ପୁଅକୁ। କେବେ ଅନୁଭବ କରିବାକୁ ଦେଇନାହାନ୍ତି ତାର ମା ନାହିଁ ବୋଲି। ପିଲାବେଳେ ଯେତେବେଳେ ମା କଥା ପୁଅଟି ପଚାରେ, ବିଶ୍ୱନାଥ ବାବୁ କୁହନ୍ତି, "ବାପାରେ, ତୋ ମାକୁ ମହାପ୍ରଭୁ ଜଗନ୍ନାଥ ଭାରି ଭଲ ପାଉଥିଲେ। ଆଉ ସେ ତୋ ମାକୁ କିଛି ଦିନ ପାଇଁ ତାଙ୍କ ପାଖକୁ ନେଇ ଯାଇଛନ୍ତି। ଆଉ ମତେ କହି ଯାଇଛନ୍ତି, ତୁ ଯେବେ ବଡ଼ ହୋଇ ଚାକିରି କରି ବାହା ହେବୁ, ସିଏ ତୋ ମାକୁ ତୋ ଝିଅ କରି ପଠେଇବେ।" ଏମିତି କହି ପୁଅକୁ ବୁଝେଇ ଦିଅନ୍ତି ବିଶ୍ୱନାଥ ବାବୁ। ଆଉ ସମୟକ୍ରମେ ପିଲାଟି ବଡ଼ ହୋଇ ଭଲ ପାଠ ପଢ଼ିବା ସାଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଭାରି ଭଲ ପାଉଥାଏ। ପ୍ରତ୍ୟେକ ଦିନ ଘରୁ ବାହାରି ସ୍କୁଲ ଯିବା ଆଗରୁ ମହାପ୍ରଭୁ ଜଗନ୍ନାଥଙ୍କୁ କହିକି ଯାଏ, "ମହାପ୍ରଭୁ, ମୋ ମା ଆପଣଙ୍କ ପାଖରେ ଅଛି, ତାର ଧ୍ୟାନ ନେଉଥିବେ। ମୁଁ ବଡ଼ ହୋଇ ଭଲ ଚାକିରି କରି ବାହା ହେଲା ପରେ ମୋ ମାକୁ ମୋ ଝିଅ କରି ପଠେଇବେ।" 2015 ମସିହାର କଥା। ବିଶ୍ୱନାଥ ବାବୁଙ୍କ ପୁଅ ଅବିନାଶ ବାବୁ ବଡ଼ ହୋଇ ଭାରତୀୟ ନୌସେନା ବିଭାଗରେ ଚାକିରି ପାଇଲେ। ଆଉ ଚାକିରି ପାଇବାର କିଛି ଦିନ ପରେ, ଅର୍ଥାତ୍ 16 ମସିହା ଜାନୁଆରୀ ମାସରେ ଠିକ୍ କଲେ ପୁଅର ବାହାଘର କରିଦେବା ପାଇଁ ବିଶ୍ୱନାଥ ବାବୁ। ବନ୍ଧୁ ବାନ୍ଧବ, ସାଙ୍ଗସାଥୀଙ୍କ ସାହାଯ୍ୟରେ କେନ୍ଦ୍ରାପଡ଼ାରୁ ପ୍ରସ୍ତାବଟିଏ ପାଇ କଥାବାର୍ତ୍ତା ଆଗକୁ ନେଇ ଓଡ଼ିଆ ଘରର ପରମ୍ପରା ରୀତି ଅନୁସାରେ ପୁଅର ବାହାଘର ମଧ୍ୟ କଲେ। ମା ଚାଲିଗଲା ପରେ ଲକ୍ଷ୍ମୀ ଶୂନ୍ୟ ପରି ଲାଗୁଥିବା ଘରଟା ନୂଆ ବୋହୂଟିର ପାଦ ପଡ଼ିଲା ପରେ ସତେ ଯେମିତି ଖୁସିରେ ପୂରି ଉଠିଲା। ନୂଆ ବୋହୂଟି ଘରକୁ ଆସିବା ପରେ ବିଶ୍ୱନାଥ ବାବୁ ଅତି ଶ୍ରଦ୍ଧାରେ ତାକୁ ଲକ୍ଷ୍ମୀ ବୋଲି ଡାକନ୍ତି। ବାହାଘରର 7ରୁ 8 ମାସ ପରେ ଆଉ ଏକ ଖୁସି ଖବର ଶୁଣିବାକୁ ପାଇଲେ ବିଶ୍ୱନାଥ ବାବୁ। ବୋହୂଟିର ଗର୍ଭରେ ପିଲାଟିଏ ରହିଛି। ଆଉ ଏକଥା ଜାଣିପାରି ବିଶ୍ୱନାଥ ବାବୁ ଆଉ ତାଙ୍କ ପୁଅ ଅବିନାଶ ବାବୁ ଭାରି ଖୁସି ଥାଆନ୍ତି। କଥାରେ କଥାରେ ବିଶ୍ୱନାଥ ବାବୁ ବୋହୂକୁ ବେଳେବେଳେ କହିଦିଅନ୍ତି, "ମାରେ, ତୋ ପେଟରେ ତ ଶାଶୁ ଅଛନ୍ତି, ଦେଖିବୁ ତୋର ପ୍ରଥମେ ଝିଅଟିଏ ହବ।" ସ୍ତ୍ରୀର ଗର୍ଭରେ ପିଲାଟି ଯେତେବେଳେ 4-5 ମାସର ହୋଇଥାଏ, କୌଣସି ଏକ କାମରେ ପୁରୀ ଯାଇଥାନ୍ତି ଅବିନାଶ ବାବୁ। ଆଉ ମନସ୍ଥ କରିଥାନ୍ତି କାମ ସାରି ସନ୍ଧ୍ୟାରେ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବେ ବୋଲି, ଆଉ ଘରକୁ କିଛି ଶୁଖିଲା ପ୍ରସାଦ ନେଇ ଆସିବେ ବୋଲି। ହେଲେ ଅବିନାଶ ବାବୁଙ୍କର କାମ ସରୁ ସରୁ 4ଟାରୁ 5ଟା ବାଜିଗଲାଣି। ସେଠାରୁ ବାହାରି ମନ୍ଦିରକୁ ଗଲେ ଅବିନାଶ ବାବୁ। ଆଉ ମନ୍ଦିରକୁ ଯାଇ ପତିତ ପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ହାତ ଟେକି କାନ୍ଦି କାନ୍ଦି ମନେ ମନେ କହିବାକୁ ଲାଗନ୍ତି ଅବିନାଶ ବାବୁ, "ମଣିମା, ପିଲାଟି ଦିନରୁ ମାକୁ ନେଇ ପାଖରେ ରଖିଛ, ହେଲେ ମା ନାହିଁ ବୋଲି ଅଭିଯୋଗ କେବେ କରିନାହିଁ ଆପଣଙ୍କ ପାଖରେ। ବାପା ମନ ବୁଝେଇବା ପାଇଁ କୁହନ୍ତି, କାଳେ ମୋ ସ୍ତ୍ରୀ ଗର୍ଭରୁ ପ୍ରଥମ କନ୍ୟା ସନ୍ତାନ ରୂପେ ମୋ ମା ଆସିବ। ଆଉ ମୁଁ ବି ବାପାଙ୍କ କଥାକୁ ସତ ଭାବି ଚାହିଁ ରହିଛି ସେ ଦିନକୁ, କେବେ ମୋ ସ୍ତ୍ରୀର ପିଲାଟିଏ ହବ ଆଉ ପ୍ରଥମେ ମୋ ମା ଆସିବ। ଆପଣ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ଅଧିକା ବା କ'ଣ କହିବି ଆପଣଙ୍କୁ? ଜୀବନରେ କିଛି ନ ମାଗିବି ସବୁ କିଛି ଦେଇଛନ୍ତି ମୋତେ ଆପଣ। ସବୁ ଦୁଃଖକୁ ଛାତିରେ ଚାପି ରଖି ମା ଆଉ ବାପର ସ୍ନେହ ଦେଇ ଛୋଟରୁ ବଡ଼ କରିଥିବା ବାପାଟିଏ ଦେଇଛନ୍ତି ମୋତେ। ମୋ ଠାରୁ ଅଧିକ ବୁଝିପାରୁଥିବା ଜୀବନ ସାଥୀଟିଏ ମଧ୍ୟ ଦେଇଛନ୍ତି। ଆଉ କିଛି ମାଗୁନି ମଣିମା, ଖାଲି ଏତିକି ଗୁହାରି କରୁଛି, ମୋ ସ୍ତ୍ରୀ ଗର୍ଭରୁ ପ୍ରଥମେ କନ୍ୟା ସନ୍ତାନଟିଏ ଜନ୍ମ ଦେଇ ମୋ ମାକୁ ମୋ ପାଖକୁ ପଠେଇ ଦିଅ।" 2017 ମସିହା ଅଗଷ୍ଟ ମାସ 11 ତାରିଖ। ଲଘୁଚାପ ପାଇଁ ପ୍ରବଳ ବର୍ଷା ହେଉଥାଏ। ପାଣିପାଗ ପକ୍ଷରୁ ସୂଚନା ଥାଏ ଯେ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଓ ପବନ ଲାଗି ରହିବ। ଆଉ 12 ତାରିଖ ଦିନ ରାତିରେ 10ଟା ପାଖରୁ ଆରମ୍ଭ ହେଲା ଅବିନାଶ ବାବୁ ସ୍ତ୍ରୀଙ୍କର ପ୍ରସବ ଯନ୍ତ୍ରଣା। ବର୍ଷା ଆଉ ପବନର ମାତ୍ରା ଏତେ ଥିଲା ଯେ ସାମ୍ନାରେ ଛିଡ଼ା ହୋଇଥିବା ମଣିଷର ମୁହଁ ଦେଖିବା ଅସମ୍ଭବ। ଅବିନାଶ ବାବୁ ତାଙ୍କ ସାଙ୍ଗକୁ ଫୋନ କରି ତାଙ୍କ କାର ନେଇ ଆସିବା ପାଇଁ କହିଲେ। ଆଉ ତାଙ୍କ ସାଙ୍ଗ କାର ନେଇ ଆସିବା ପରେ ଗାଡ଼ିରେ ସ୍ତ୍ରୀଙ୍କୁ ବସାଇ ବାହାରିଲେ ହସ୍ପିଟାଲ ଯିବା ପାଇଁ। ଗାଡ଼ିରେ ବସି ଘରୁ ବାହାରିବା ପରେ ହଠାତ୍ ଯନ୍ତ୍ରଣାଟା ବି ବଢ଼ିବାକୁ ଲାଗିଲା ତାଙ୍କ ସ୍ତ୍ରୀଙ୍କର। ଘର ପାଖରୁ ହସ୍ପିଟାଲ 10ରୁ 15 କିଲୋମିଟର ଦୂର। ଘରୁ ବାହାରି 7ରୁ 8 କିଲୋମିଟର ଗଲା ପରେ ସୁନସାନ ରାସ୍ତା ଉପରେ ହଠାତ୍ ଗାଡ଼ିର ଷ୍ଟାର୍ଟଟା ବନ୍ଦ ହୋଇଗଲା। ବର୍ଷା ଏତେ ଜୋରରେ ହେଉଥାଏ ଯେ ଗାଡ଼ିରୁ ବାହାରକୁ ବାହାରିବା ସମ୍ଭବ ନଥିଲା।
ତାପରେ ବି ଗାଡ଼ି ଚଲାଉଥିବା ଅବିନାଶ ବାବୁଙ୍କର ସାଙ୍ଗ ଗାଡ଼ିରୁ ଓହ୍ଲେଇ ଆଗକୁ ଆସି ଗାଡ଼ିର ବନେଟ ଟେକି ଦେଖିବା ବେଳେ ଗରମ ଇଞ୍ଜିନରେ ବର୍ଷା ପାଣି ପଡ଼ି ଧୂଆଁ ବାହାରି ଆଉ କିଛି ଦେଖାଗଲା ନାହିଁ। ଗାଡ଼ି ଭିତରେ ଅବିନାଶ ବାବୁ ତାଙ୍କ ସ୍ତ୍ରୀ ପାଖରେ କେବଳ ବସି ଜଗନ୍ନାଥଙ୍କୁ ଡାକୁଥାନ୍ତି, କାଳିଆରେ, ମୁଁ ତୋର କଣ କ୍ଷତି କରିଛି? ମୋ ସାଙ୍ଗରେ ଏମିତି କଣ ପାଇଁ କରୁଛୁ? ଯଦି ବି କିଛି ଭୁଲ କରିଛି, ମୋତେ ଶାସ୍ତି ଦେ, ହେଲେ ମୋ ସ୍ତ୍ରୀ ଆଉ ତା ଗର୍ଭରେ ଥିବା ଦୁନିଆକୁ ଦେଖିନଥିବା ଶିଶୁ ଉପରେ ଏମିତି କଣ ପାଇଁ ଦାଉ ସାଜୁଛୁ? ଆଜି ଯଦି ମୋ ସ୍ତ୍ରୀର କି ତା ଗର୍ଭରେ ଥିବା ପିଲାର କିଛି ହେଇଯିବ, ତାହେଲେ ତା ପାଇଁ ତୁ ଦାୟୀ ରହିବୁ। ମନେ ମନେ ଏମିତି ଠାକୁରଙ୍କୁ କହି ହେଉଥାନ୍ତି ଆଉ ସ୍ତ୍ରୀର ହାତକୁ ଜାବୁଡ଼ି ଧରି ସ୍ତ୍ରୀଙ୍କୁ କହୁଥାନ୍ତି, ତୁମେ ସେଇ କାଳିଆ ଠାକୁରକୁ ଡାକ, ସେ ହିଁ ଏ ବିପଦରୁ ତୁମକୁ ରକ୍ଷା କରିବ। ତା ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ। ଠିକ୍ ସେହି ସମୟରେ ଗାଡ଼ିର ଆଗ ଅଇନାରେ ପଛପଟୁ ଗୋଟେ ଆସୁଥିବା ବାଇକ୍ ଦେଖିବାକୁ ପାଇଲେ ଅବିନାଶ ବାବୁ। ଆଗରେ ବସିଥିବା ସାଙ୍ଗକୁ କହିଲେ, ଏଇ ଗାଡ଼ିଟିକୁ ଅଟକେଇବା ପାଇଁ ଚେଷ୍ଟା କର, କିଛି ସାହାଯ୍ୟ ମିଳିଯାଇପାରେ। ଆଉ ତାଙ୍କ ସାଙ୍ଗ ବି ସେଇଆ କଲେ। କାରରୁ ଓହ୍ଲେଇ ପଛରୁ ଆସୁଥିବା ଗାଡ଼ିଟିକୁ ହାତ ଦେଖେଇ ଅଟକେଇବା ପାଇଁ ଚେଷ୍ଟା କଲେ। ଆଉ ସେ ବାଇକଟି ବି ଆସି ଅବିନାଶ ବାବୁଙ୍କ କାର ପାଖରେ ରହିଲା। ବାଇକରେ ବସିଥିବା ସେ ବ୍ୟକ୍ତି ଜଣକ ଓହ୍ଲେଇ କାର ପାଖକୁ ଯାଇ ଅବିନାଶ ବାବୁଙ୍କୁ ପଚାରିଲେ, କଣ ହୋଇଛି ଆଜ୍ଞା? ମତେ କଣ ପାଇଁ ଅଟକାଇଲେ? ଅବିନାଶ ବାବୁ ସେ ଲୋକ ଜଣକୁ କାରର କାଚ ଖୋଲି କହିଲେ, ମୋ ସ୍ତ୍ରୀର ପ୍ରସବ ଯନ୍ତ୍ରଣା ହେଉଛି, ହସ୍ପିଟାଲ ଯାଉଥିଲୁ, ଗାଡ଼ିଟା ଅଚାନକ ଷ୍ଟାର୍ଟ ବନ୍ଦ ହୋଇଗଲା, କିଛି ଜଣା ପଡୁନାହିଁ, ବହୁତ କଷ୍ଟ ପାଉଛି ମୋ ସ୍ତ୍ରୀ। ହସ୍ପିଟାଲ ଏଇଠୁ ଆହୁରି 7-8 କିଲୋମିଟର ଦୂର, ତା କଷ୍ଟ ମୁଁ ଜମା ସହିପାରୁନି। ଅବିନାଶ ବାବୁଙ୍କ ପାଖରୁ ଏମିତି କଥା ଶୁଣି ସେ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ଏମିତି କଥା ତାହେଲେ, କିଛି ଚିନ୍ତା କରନ୍ତୁନି। ମୁଁ ଜଣେ ଡାକ୍ତର, ମୋ ନାଁ ଡକ୍ଟର ଚତୁର୍ଭୁଜ ସେନାପତି। ମୁଁ ବି ହସ୍ପିଟାଲ ଯାଉଥିଲି, କାଲି ସକାଳେ ସକାଳେ ଗୋଟେ ଡେଲିଭରି କେସ୍ ଅଛି। ଆପଣଙ୍କର ଏମିତି ପରିସ୍ଥିତି, ବାଇକରେ ନେଇକି ଯିବା ସମ୍ଭବ ନୁହଁ, ବିପଦଜନକ। ଆପଣ ଗୋଟେ କାମ କରନ୍ତୁ, ଏଇ ଆଗରେ ଗୋଟେ ଛୋଟ ଘରଟିଏ ଅଛି, ଆପଣ ମୋ ରେନିକୋଟ ନେଇ ଆପଣଙ୍କ ସ୍ତ୍ରୀକୁ ପିନ୍ଧେଇ ଦେଇ ସ୍ତ୍ରୀଙ୍କୁ ଧରି ଧୀରେ ଧୀରେ ମୋ ସାଙ୍ଗରେ ସେଠାକୁ ଆସନ୍ତୁ। ଏତିକି କହି ସେ ଡାକ୍ତର ବାବୁ ଜଣକ ତାଙ୍କ ଦେହରୁ ରେନିକୋଟ କାଢି ତାଙ୍କ ସ୍ତ୍ରୀଙ୍କୁ ଦେଲେ। ଆଉ ଅବିନାଶ ବାବୁ ବି ଉପାୟ ଶୂନ୍ୟ ହୋଇ ତାଙ୍କ କଥା ଅନୁସାରେ ତାଙ୍କ ଦେଇଥିବା ରେନିକୋଟକୁ ସ୍ତ୍ରୀକୁ ପିନ୍ଧେଇ ଦେଇ ଅବିନାଶ ବାବୁ ଆଉ ତାଙ୍କ ସାଙ୍ଗ ଦୁଇ ପାଖରୁ ଧରି ଧୀରେ ଧୀରେ ଚାଲି ଚାଲି ଯିବାକୁ ଲାଗିଲେ ସେ ଡାକ୍ତର ବାବୁଙ୍କ ପଛରେ। ଆଉ ଡାକ୍ତର ବାବୁଙ୍କ ପଛେ ପଛେ ଯାଇ ସେ ଘର ଭିତରକୁ ଯାଇ ଯାହା ଦେଖନ୍ତି, ଜଣେ ବୁଢୀ ମାଉସୀ ସେ ଘରେ ରହୁଥାନ୍ତି ଆଉ ଗୋଟେ ଚଟାଇ ତଳେ ପକେଇ ଦେଇ ଶୋଇଥାନ୍ତି। ଏମାନଙ୍କୁ ଦେଖି ସେ ମାଉସୀ ଉଠି ପଡ଼ି ପଚାରିଲେ, କଣ ହୋଇଛି? ଆପଣମାନେ ସବୁ କିଏ? ମୋ ଘରକୁ ଏତେ ରାତିରେ କଣ ପାଇଁ ଆସିଛନ୍ତି? ଏମାନଙ୍କୁ ସାଙ୍ଗରେ ନେଇ ଯାଇଥିବା ଡାକ୍ତର ବାବୁ ସେ ମାଉସୀଙ୍କୁ ସବୁ ସତ କଥା କହିଲେ। ଆଉ ସବୁ କଥା କହିଲା ପରେ ସେ ବୁଢୀ ମାଉସୀ କିଛି ନ ପଚାରି କି କିଛି ଉତ୍ତର ନ ଦେଇ ସିଧା ଯାଇ ଚୁଲି ଲଗାଇ ଗରମ ପାଣି କରିବାକୁ ଲାଗିଲେ। ଆଉ ଏ ଡାକ୍ତର ଜଣକ ଅବିନାଶ ବାବୁଙ୍କୁ କହିଲେ, ଆପଣ ଦୁଇ ଜଣ ଯାଇ ଗାଡ଼ିରେ ବସିଥାନ୍ତୁ, ମୁଁ ଆପଣଙ୍କୁ ଡାକିଲେ ଯାଇ ଆସିବେ। ଆଉ ତାଙ୍କ କଥା ମାନି ଅବିନାଶ ବାବୁ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାଇ ଗାଡ଼ି ଭିତରେ ବସି ରହିଲେ। ବର୍ଷାଟା ଛାଡ଼ିବାର ନାମ ନେଉନଥାଏ। ଆଉ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ସେ ଡାକ୍ତର ଜଣକ ଆସି ଗାଡ଼ି ଭିତରେ ବସିଥିବା ଅବିନାଶ ବାବୁଙ୍କୁ କହିଲେ, ଏବେ ଆସନ୍ତୁ, ସେ ଘର ପାଖକୁ ଯିବା। ଅବିନାଶ ବାବୁ ଆଉ ତାଙ୍କ ସାଙ୍ଗ ସଙ୍ଗେ ସଙ୍ଗେ ଦୌଡ଼ିଲେ ସେ ଘର ଆଡ଼କୁ। ଘର ଭିତରେ ଯାଇ ଦେଖନ୍ତି, ସେ ବୁଢ଼ୀ ମାଉସୀ ଜଣକ ପିଲାଟିଏ ଧରିଛନ୍ତି ଆଉ ପାଖରେ ଅବିନାଶ ବାବୁଙ୍କ ସ୍ତ୍ରୀ ଶୋଇଥାନ୍ତି। ବୁଢ଼ୀ ମାଉସୀ ଜଣକ କହିଲେ, ନେ ରେ ବାବା, ତୋର ଝିଅଟିଏ ହୋଇଛି, ତୁ ବହୁତ ଭାଗ୍ୟବାନ। ଝିଅଟିକୁ କୋଳେଇ ନେବା ପାଇଁ ଗଲାବେଳେ ପଛରୁ ସେ ଡାକ୍ତର ଜଣକ କହିଲେ, ଏଠି ମୋ ପାଖରେ ସବୁ ଜିନିଷ ନାହିଁ, ବର୍ଷା ଛାଡ଼ିଗଲାଣି, ଆପଣ ଗୋଟେ କାମ କରନ୍ତୁ, ମା ଆଉ ପିଲାକୁ ଯେତେ ଜଲ୍ଦି ହସ୍ପିଟାଲ ନେଇଯିବେ ସେତେ ଭଲ ହେବ। ଏକଥା ଶୁଣି ଅବିନାଶ ବାବୁ ତାଙ୍କ ସ୍ତ୍ରୀଙ୍କୁ ଟେକି ଟେକି ଆଣି ଗାଡ଼ିରେ ବସାଇଲେ। ଆଉ ତାଙ୍କ ସାଙ୍ଗ ପିଲାଟିକୁ ଆଣି ଅବିନାଶ ବାବୁଙ୍କ ହାତରେ ଦେଇ ଆଗରେ ବସିବା ପାଇଁ କହି ଗାଡ଼ି ଷ୍ଟାର୍ଟ କଲା ବେଳକୁ ଅଚାନକ ଗାଡ଼ିଟା ବି ଷ୍ଟାର୍ଟ ହୋଇଗଲା। ଆଉ ଯିବା ପୂର୍ବରୁ ଅବିନାଶ ବାବୁ ସେ ଡାକ୍ତର ବାବୁଙ୍କ ନମ୍ବର ମାଗିଲେ। ଆଉ ଡାକ୍ତର ବାବୁ ଜଣକ ତାଙ୍କ ନମ୍ବର ଦେଇ କହିଲେ, ମୋ ମୋବାଇଲ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହୋଇଯାଇଛି, ଆପଣ ପରେ କେବେ କଲ୍ କରିନେବେ, ମୁଁ ଏଇ ଆଖପାଖରେ ରୁହେ। ଏତିକି କହି ସେ ଡାକ୍ତର ଜଣକ ସେଠୁ ଚାଲିଗଲେ। ଆଉ ଅବିନାଶ ବାବୁ ତାଙ୍କ ସ୍ତ୍ରୀ ଆଉ ଝିଅକୁ ନେଇ ପହଞ୍ଚିଲେ ହସ୍ପିଟାଲରେ। ହସ୍ପିଟାଲରେ ପହଞ୍ଚି ସ୍ତ୍ରୀ ଆଉ ଝିଅକୁ ଚିକିତ୍ସା କରିବା ପରେ ଜଣେ ଡାକ୍ତର ବାବୁ ଅବିନାଶ ବାବୁଙ୍କୁ ପଚାରିଲେ, ଏମିତି ପରିସ୍ଥିତି କେମିତି ହେଲା? ଆପଣ କ'ଣ ପୂର୍ବରୁ କିଛି ଜାଣିନଥିଲେ କି? ଆଉ ଅବିନାଶ ବାବୁ ସେ ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ସବୁ କଥା କହିଲେ, ରାସ୍ତା ମଝିରେ ଗାଡ଼ି ବନ୍ଦ ହୋଇଯିବା ଆଉ ସେ ଡାକ୍ତର ଆସି ଏମିତି ସାହାଯ୍ୟ କରିବା।
ହଠାତ୍ ଅବିନାଶ ବାବୁଙ୍କର ମନେ ପଡ଼ିଲା ସେ ଡାକ୍ତର ବାବୁଙ୍କ କହିଥିବା କଥାଟିଏ। ସାଙ୍ଗେ ସାଙ୍ଗେ ପାଖରେ ଛିଡ଼ା ହୋଇଥିବା ଡାକ୍ତରଙ୍କୁ ପଚାରିଲେ, ଡାକ୍ତର ବାବୁ, ସେ କାଲି ରାତିରେ ଆସିଥିବା ବ୍ୟକ୍ତି ଜଣକ ତାଙ୍କ ନାଁ ଡକ୍ଟର ଚତୁର୍ଭୁଜ ସେନାପତି ବୋଲି କହିଲେ, ଆଉ ଆଜି ସକାଳେ ସକାଳେ ଏଠି ଗୋଟେ ଡେଲିଭରି କେସ୍ ତାଙ୍କର ଅଛି ବୋଲି କହୁଥିଲେ। ଏକଥା ଶୁଣି ପାଖରେ ଛିଡ଼ା ହୋଇଥିବା ଡାକ୍ତର ବାବୁ କହିଲେ, ଏଠି ଚତୁର୍ଭୁଜ ସେନାପତି ନାମରେ କେହି ବି ଡାକ୍ତର ନାହାନ୍ତି, ଆଉ ଆଜି ସକାଳେ ଆମର ସେମିତି କୌଣସି ବି ଡେଲିଭରି କେସ୍ ନାହିଁ। ସେ ଡାକ୍ତର ବାବୁଙ୍କ ପାଖରୁ ଏମିତି କଥା ଶୁଣି ଅବିନାଶ ବାବୁ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ହେଲେ କାହାକୁ କିଛି ନ କହି ସ୍ତ୍ରୀ ଆଉ ପିଲାଟିର ପୂର୍ଣ୍ଣ ଚିକିତ୍ସା ହେଲା ପରେ ଘରକୁ ଫେରିଲେ ଅବିନାଶ ବାବୁ ଆଉ ତାଙ୍କ ସ୍ତ୍ରୀ ଆଉ କୁନି ଝିଅଟି। ଘରକୁ ଫେରିବା ବାଟରେ ହଠାତ୍ ଅବିନାଶ ବାବୁଙ୍କର ଲକ୍ଷ୍ୟ ପଡ଼ିଲା କାଲି ରାତିରେ ଝିଅଟି ଜନ୍ମ ନେଇଥିବା ସେ ଘର ଉପରେ। ଭାବିଲେ, ସେ ମାଉସୀ ଆମକୁ ଏତେ ବଡ଼ ବିପଦ ସମୟରେ ସାହାଯ୍ୟ କରିଛନ୍ତି, ତାଙ୍କୁ କିଛି ପଇସା ଦେଇ ତାଙ୍କଠୁ ଆଶୀର୍ବାଦ ନେଇ ଯିବା ପାଇଁ ଆଉ ଏକୋଇଶିଆକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଦେଇ ଯିବା ପାଇଁ। ଆଉ ତାଙ୍କ ସାଙ୍ଗକୁ କହି ଘରଠୁ ଟିକେ ଆଗକୁ ଗାଡ଼ି ଅଟକାଇ ଅବିନାଶ ବାବୁ ଆଉ ତାଙ୍କ ସାଙ୍ଗ ସେ ଘରକୁ ଯାଇ ଯାହା ଦେଖନ୍ତି, ଆଖିକୁ ବିଶ୍ୱାସ ହେଉନଥାଏ। ସେ ଘରେ କେହି ନଥାନ୍ତି। ଘର ଭିତରକୁ ପଶିଗଲା ବେଳକୁ ଗୋଟେ ଛିଡ଼ା ଶାଢ଼ୀଟିଏ, ଛିଡ଼ା ତକିଆଟିଏ ଆଉ ଗୋଟେ ଛିଡ଼ା ଚଟାଇଟିଏ ତଳେ ଏମିତି ବିଖରି ହୋଇ ପଡ଼ିଥାଏ। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ଅବିନାଶ ବାବୁ ଆଉ ତାଙ୍କ ସାଙ୍ଗ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁଥାନ୍ତି। ଅବିନାଶ ବାବୁଙ୍କ ସାଙ୍ଗ କହିଲେ, ତତେ ସେ ଡାକ୍ତର ବାବୁ ମୋବାଇଲ ନମ୍ବର ଦେଇଥିଲେ, ଥରେ କଲ୍ କରି ଦେଖିଲୁ। ଅବିନାଶ ବାବୁ ସେଇଆ କଲେ। ତାଙ୍କ ମୋବାଇଲ କାଢ଼ି ସେ ଡାକ୍ତର ବାବୁଙ୍କ ନମ୍ବରକୁ କଲ୍ ଲଗାଇଲା ବେଳକୁ ଅବୈଧ ନମ୍ବର ବୋଲି ଉତ୍ତର ଆସିଲା। କିଏ ସେ ଲୋକ, କିଏ ସେ ବୁଢ଼ୀ ମାଉସୀ, ଏମିତି ଅନେକ ଭାବନା ସହିତ ସେ ଘର ପାଖରୁ ଆସି ଛିଡ଼ା ହୋଇଥାନ୍ତି କାର ପାଖରେ। ଗାଡ଼ି ପାଖରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଲକ୍ଷ୍ୟ ପଡ଼ିଲା ସେ ଘର ପଛପଟ ଧାନ କିଆରିରୁ ଜଣେ ଲୋକ ଛେଳିଟିଏ ଧରି ଆସୁଥିବାର। ଛେଳି ଧରି ସେ ଲୋକଟି ଆସୁଥିବାର ଦେଖି ଅବିନାଶ ବାବୁ ସେ ଲୋକଟିକୁ ଯାଇ ପଚାରିଲେ, ଆଜ୍ଞା, ଏଇ ଯୋଉ ଘରଟିରେ ମାଉସୀ ଜଣକ ରହୁଥିଲେ, ସିଏ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି? ତାଙ୍କ ପାଖରୁ ଏମିତି କଥା ଶୁଣି ସେ ଲୋକ ଜଣକ କହିଲେ, ଆପଣ କ'ଣ ପାଗଳ ହୋଇଛନ୍ତି? ଏ ଘର ବହୁତ ଦିନରୁ ଏମିତି ଖାଲି ପଡ଼ିଛି, ଦେଖୁନାହାନ୍ତି ମାଟି ଛଡ଼ିଗଲାଣି, ଏଠି କେହି ରୁହନ୍ତିନି। ସେ ଲୋକଟି ପାଖରୁ ଏମିତି କଥା ଶୁଣି ଆହୁରି ଆନ୍ଦୋଳିତ ହେଉଥାଏ ଅବିନାଶ ବାବୁ ଆଉ ତାଙ୍କ ସାଙ୍ଗଙ୍କର ମନ। ଦେହ ଭିତରେ ଗୋଟେ ଅପୂର୍ବ ଶିହରଣ ଖେଳି ଯାଉଥାଏ। ଆଉ ସେଠି କାହାକୁ କିଛି ନ ପଚାରି ଗାଡ଼ିରେ ବସି ସିଧା ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ପରେ ଘରେ ଥିବା ବାପାଙ୍କୁ ସବୁ ସତ କଥା କହିଲେ। ଅବିନାଶ ବାବୁଙ୍କ ପାଖରୁ ଏସବୁ କଥା ଶୁଣି ସାରିବା ପରେ ତାଙ୍କ ବାପା କୁହନ୍ତି, ବାବାରେ, ତୁ ତାକୁ ଚିହ୍ନି ପାରିଲୁନି। କାଲି ରାତିରେ ତୋ ପାଖକୁ ବାଇକ୍ ନେଇ ଆସିଥିବା ସେ ଡାକ୍ତର ଆଉ କେହି ନୁହନ୍ତି, ସେ ସ୍ୱୟଂ ଜଗନ୍ନାଥ। କେତେବେଳେ କାହା ପାଖକୁ କୋଉ ରୂପରେ ଆସନ୍ତି ସେଟା କେବଳ ତାଙ୍କୁ ହିଁ ଜଣା। ତୁ ଭାଗ୍ୟବାନ, ଆଉ ତୋ ସ୍ତ୍ରୀ ବି ଭାଗ୍ୟବତୀଟିଏ। ସ୍ୱୟଂ ଜଗନ୍ନାଥ ଆସି ଗର୍ଭରୁ ତୋ ମାକୁ ଆଣି ତୋ ହାତରେ ଧରେଇ ଦେଇ ଯାଇଛନ୍ତି। ତାପରେ ବହୁତ ଖୋଜିବାକୁ ଲାଗିଛନ୍ତି ଅବିନାଶ ବାବୁ ସେ ଡାକ୍ତର ଜଣକୁ। ବହୁତ ଜଣକୁ ପଚାରିଛନ୍ତି ବି ତାଙ୍କ ନାଁ, ଡକ୍ଟର ଚତୁର୍ଭୁଜ ସେନାପତି ଏଠି ଅଛନ୍ତି କି? ହେଲେ ସମସ୍ତଙ୍କ ପାଖରୁ ସେଇ ଗୋଟିଏ ଉତ୍ତର ମିଳେ, ଏ ଜିଲ୍ଲାରେ ଏମିତି ନାମରେ କୌଣସି ଡାକ୍ତର ନାହାନ୍ତି। ଆଜି ବି ସେ କଥା ଭୁଲି ପାରିନାହାନ୍ତି ଅବିନାଶ ବାବୁ। ସତରେ ଧନ୍ୟ ତାଙ୍କର ଲୀଳା, ଧନ୍ୟ ତାଙ୍କର ରୂପ। କେତେବେଳେ ଯେ କୋଉ ରୂପରେ କାହା ପାଖକୁ ଆସି ସାହାଯ୍ୟ କରିଦେଇ ଯାଆନ୍ତି, ସେଟା କେବଳ ତାଙ୍କୁ ହିଁ ଜଣା। ସେଇଥିପାଇଁ ତ ଦୁଃଖୀର ଦୁଃଖକୁ ସହିପାରନ୍ତିନି ବୋଲି ଦୀନବନ୍ଧୁ ନାମ ବହିଛନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ମହିମା। ସୁନ୍ଦର ଅନୁଭୂତିଟିଏ ଭଦ୍ରକ ତିହିଡ଼ିର ଅବିନାଶ ବାବୁଙ୍କର। ପୁଣି ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ଅନୁଭୂତି ସହ। ରହିଲି, ଜୟ ଜଗନ୍ନାଥ।